ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Airport Authority of India ତରଫରୁ ଆସିଷ୍ଟାଣ୍ଟର ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଆସିଷ୍ଟାଣ୍ଟର କେଉଁ ସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 15ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଷ୍ଟାଣ୍ଟର ବିଭିନ୍ନ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି। ତିନୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ନଅଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଜେନେରାଲ କାଟେଗୋରୀ ପାଇଁ ପାଞ୍ଚଟି, SC ପାଇଁ ଗୋଟିଏ, ST ପାଇଁ ଗୋଟିଏ, OBC ପାଇଁ ଗୋଟିଏ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ସ୍କେଲ୍ ଅଫ୍ ପେ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। IDA pattern ଆପଣଙ୍କର ସ୍କେଲ୍ ଅଫ୍ ପେଟି ରହିବ 36,000 ଟଙ୍କାରୁ 1,10,000 ଟଙ୍କା। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଛଅଟି, ଜେନେରାଲରେ ଚାରୋଟି, OBCରେ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ସ୍କେଲ୍ ଅଫ୍ ପେଟି ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ସମାନ ରହିଛି, 36,000 ଟଙ୍କାରୁ 1,10,000 ଟଙ୍କା। ନେକ୍ସଟ ଦେଖନ୍ତୁ friends, junior assistant fire service. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 32ଟି। ଜେନେରାଲ କାଟାଗୋରୀ ପାଇଁ 16ଟି, SC category ପାଇଁ ଦୁଇଟି, ST ପାଇଁ ତିନୋଟି, OBC ପାଇଁ ତିନୋଟି, EWS category ପାଇଁ ତିନୋଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ପେଟି ଏଠାରେ ଅଲଗା ରହିଛି। 31,000 ଟଙ୍କାରୁ 92,000 ଟଙ୍କା ଆପଣଙ୍କର ସ୍କେଲ୍ ଅଫ୍ ପେଟି ରହିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିଫରେଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ମଧ୍ୟ ଡିଫରେଣ୍ଟ ରହିଛି। ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଆପଣ ଡିପ୍ଲୋମା କରିଥିବେ ଫ୍ରେଣ୍ଡସ୍, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ରେଡ଼ିଓ ଇଞ୍ଜିନିୟରିଂରେ ଆପଣ ଡିପ୍ଲୋମା କରିଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଇୟର୍ସ ରିଲେଭେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଦରକାର କନସର୍ନ ଡିସିପ୍ଲିନରେ। ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ ଆପଣଙ୍କର 2 ବର୍ଷର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର। ଏଠାରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କିଛି ମେନସନ୍ କରାଯାଇ ନାହିଁ। ଯଦି ଆପଣଙ୍କର କୌଣସି ବି ସେକ୍ଟରରେ 2 ବର୍ଷର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍। ଏଥିପାଇଁ ଦେଖନ୍ତୁ, ଆପଣ ବିକମ୍ ପାସ୍ କରିଥିବେ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ଟି ଥିବ 3 ମାସରୁ 6 ମାସ ମଧ୍ୟରେ। ତେବେ ଦେଖନ୍ତୁ, ଏଠାରେ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ଆପଣଙ୍କ ପାଖରେ 2 ବର୍ଷର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ, ଆକାଉଣ୍ଟସ୍ ଫିଲ୍ଡରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି, ଆପଣ 10th ପରେ 3 ବର୍ଷର ଡିପ୍ଲୋମା କରିଥିବେ। ବ୍ରାଞ୍ଚ ଗୁଡ଼ିକ ରହିଛି ମେକାନିକାଲ, ଅଟୋମୋବାଇଲ, ଫାୟାର, ଏହିସବୁ ବ୍ରାଞ୍ଚରେ ଆପଣ ଡିପ୍ଲୋମା କରିଥିବେ। ତା ସହିତ ଦେଖନ୍ତୁ, ଆପଣ 50% mark aggregate secure କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ 12th pass କରିଛନ୍ତି 50% ମାର୍କରେ ଏବଂ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଛି ହେଭି ଭେହିକଲ୍ର, ମିଡ଼ିୟମ୍ ଭେହିକଲ୍ର କିମ୍ବା ଯଦି ଆପଣ ଲାଇଟ୍ ମୋଟର ଭେହିକଲ୍ର ଲାଇସେନ୍ସ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଠାରେ ୱେଟେଜ୍ଟି ମିଳିଯାଉଛି। ଯଦି ଆପଣ +2 ସମୟରେ computer science as a subject ନେଇକି ପଢ଼ିଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ୱେଟେଜ୍ ମିଳିଯିବ। ଯଦି NCCର ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ଏଠାରେ ୱେଟେଜ୍ ମିଳିଯିବ। ଯଦି ଆପଣ ଫାୟାର ଫାଇଟିଂ ଟ୍ରେନିଂ କୋର୍ସ କୌଣସି ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ ଏଠାରେ ୱେଟେଜ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆଇସାଇଟ୍ଟି ନର୍ମାଲ ରହିବା ଦରକାର। ଆପଣଙ୍କ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦିଆଯାଇଛି। ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆଉ ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍, ଦେଖନ୍ତୁ, ଆପଣଙ୍କର ହାଇଟ୍ଟି ମିନିମମ୍ 167 ସେଣ୍ଟିମିଟର ରହିବା ଦରକାର। ଆପଣଙ୍କର ଚେଷ୍ଟଟି ମିନିମମ୍ 81 ସେଣ୍ଟିମିଟର ରହିବା ଦରକାର। ଆପଣ 5 ସେଣ୍ଟିମିଟର ଏକ୍ସପାନ୍ସନ୍ କରିପାରୁଥିବେ। ୱେଟ୍ଟି ଆପଣଙ୍କର ମିନିମମ୍ 55 କେଜି ରହିବା ଦରକାର। ହିୟରିଂ ଆଉ ସ୍ପିଚ୍ ଆପଣଙ୍କର ନର୍ମାଲ ରହିବା ଦରକାର। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ହାଇଟ୍ଟି ମିନିମମ୍ 157 ସେଣ୍ଟିମିଟର ରହିବା ଦରକାର ଏବଂ ୱେଟ୍ଟି ମିନିମମ୍ 45 kg ରହିବା ଦରକାର। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଏଠାରେ ମେନସନ୍ କରାଯାଇଛି 18ରୁ 30 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 30/9/2022 ସୁଦ୍ଧା। 30 ସେପ୍ଟେମ୍ବର 2022 ସୁଦ୍ଧା ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ଅଛନ୍ତି ଆଉ ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅପର ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯଦି ଆପଣ OBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 3 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦୁଇଟି ଷ୍ଟେଜ୍। ଆଉ ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଚାରୋଟି ଷ୍ଟେଜ୍ କ୍ୱାଲିଫାଏ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଟେଷ୍ଟଟି ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟ। ଏହି ଟେଷ୍ଟରେ ଆପଣଙ୍କୁ ଦୁଇଟି ପାର୍ଟରେ କୋଶ୍ଚିନ୍ ମିଳିଯିବ। 70% କୋଶ୍ଚିନ୍ ଆପଣଙ୍କର ସବଜେକ୍ଟ ରିଲେଟେଡ୍ ରହିବ। ଆପଣ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟ୍ରେଡ୍ ଉପରେ ଆପଣଙ୍କୁ 70% କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 70। ନେକ୍ସଟ ପାର୍ଟଟି ରହିଛି ପାର୍ଟ ବି। ଏଥିରେ ଆପଣଙ୍କୁ 30% କୋଶ୍ଚିନ୍ ମିଳିଯିବ। ସବଜେକ୍ଟ ଗୁଡ଼ିକ ରହିଛି GK, general intelligence, general aptitude, English। ଏହିସବୁ ସବଜେକ୍ଟକୁ ବେସ୍ କରି ଆପଣଙ୍କୁ 30ଟି କୋଶ୍ଚିନ୍ ମିଳିଯିବ। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କର ଗୋଟିଏ ମାର୍କ ରହିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 100 ଏବଂ ଟୋଟାଲ୍ ମାର୍କ ରହିବ 100 ମାର୍କ। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଟେଷ୍ଟ ଡ୍ୟୁରେସନ୍ଟି ରହିବ ଆପଣଙ୍କର 2 ଘଣ୍ଟା। 2 ଘଣ୍ଟାରେ ଆପଣଙ୍କୁ 100ଟି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଅନଲାଇନ୍ ଟେଷ୍ଟ ପାଇଁ ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ମିନିମମ୍ ପାସ୍ ମାର୍କ କଥା କହିଲେ ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC, EWS କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 100ରୁ 50 ମାର୍କ ରଖିବାକୁ ହେବ। ଆଉ ଯଦି ଆପଣ SC ST category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ 100ରୁ 40 ମାର୍କ ରଖିବାକୁ ହେବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଟେଷ୍ଟଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣଙ୍କର ଏକ ଡକ୍ୟୁମେଣ୍ଟ ଭେରିଫିକେସନ୍ଟି ହେବ। ଯଦି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ଟିକୁ କ୍ଲିୟର କରୁଛନ୍ତି, ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ଟି ହୋଇଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଏକ ଡ୍ରାଇଭିଂ ଟେଷ୍ଟଟି ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ ମେଡ଼ିକାଲ ଫିଟନେସ୍ ଟେଷ୍ଟ ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟଟି ହେବ। ମେଡ଼ିକାଲ ଫିଟନେସ୍ ଟେଷ୍ଟ ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟଟିକୁ ଯଦି ଆପଣ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସରେ ଚାକିରିଟି ପାଇଯିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 1000 ଟଙ୍କା ଆପ୍ଲିକେସନ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ବା ଯଦି ଆପଣ SC ST, PWD category ବିଲଙ୍ଗ କରୁଛନ୍ତି ବା ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କୁ ଏଠାରେ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଆପ୍ଲିକେସନ୍ ଫିଟିକୁ ଅନଲାଇନ୍ ମାଧ୍ୟମରେ net banking, credit card, debit card ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.aai.aero, ଏହି ୱେବସାଇଟ୍କୁ ଭିଜିଟ୍ କରି କ୍ୟାରିୟର ସେକ୍ସନ୍ ଅଣ୍ଡରରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନଟି ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି, 12 ଅକ୍ଟୋବର 2022ରୁ ଷ୍ଟାର୍ଟ ହୋଇଛି। ସେହିପରି ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଷ୍ଟେପ୍ 2 ରହିଛି। ଏଥିପାଇଁ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 10 ନଭେମ୍ବର 2022। ତେବେ ଫ୍ରେଣ୍ଡସ୍, 10 ନଭେମ୍ବର 2022 ଭିତରେ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ସବମିଟ୍ କରିନେବାକୁ ପଡ଼ିବ। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, 10 ନଭେମ୍ବର 2022 ସୁଦ୍ଧା ଆପଣଙ୍କୁ ଅନଲାଇନ୍ରେ ଏକ୍ଜାମ୍ ଫିଟିକୁ ପେମେଣ୍ଟ କରିନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଟେଣ୍ଟାଟିଭ୍ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମ୍ଟି ଦିଆଯାଇ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ଟିକୁ ରେଗୁଲାର ବେସିସ୍ରେ ଭିଜିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.